ଆଜି ସକାଳରେ ଆପଣମାନଙ୍କ ପାଇଁ କିଛି ଫ୍ରେଶ୍ ଅପଡେଟ୍, ଯାହାକି ଖସିଲା ସୁନା ଦର, ଶସ୍ତା ହେଲା ପେଟ୍ରୋଲ ଦର। ଆମେରିକା ଉପରେ ଇରାନର ଆକ୍ରମଣ ପରେ ସୁନା ଦର ରେକର୍ଡ ଭାଙ୍ଗିଥିଲା। 2 ଦିନ ଧରି କ୍ରମାଗତ ଭାବେ ବଢ଼ିଥିବା ସୁନା ଦର ଆଜି ଖସିଛି। ଗୁରୁବାର ଆନ୍ତର୍ଜାତିକ ବଜାରରେ ସୁନା ଦର 2% ବୃଦ୍ଧି ପାଇଥିଲା, ଯାହା ଗତ 7 ବର୍ଷ ମଧ୍ୟରେ ଥିଲା ସବୁଠାରୁ ଅଧିକ ବୃଦ୍ଧି। ଏହାର ପ୍ରଭାବ ଭାରତର ସୁନା ଦର ଉପରେ ମଧ୍ୟ ପଡ଼ିଥିଲା। ଏହାପରେ 42,000 ଟପିଥିଲା ସୁନା ଦର। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିଥିବାରୁ ସେୟାର ମାର୍କେଟ ଦୋହଲି ଯାଇଥିଲା, ଯାହାର ପ୍ରଭାବରେ ସୁନା ଓ ରୂପା ଉପରେ ପଡ଼ିଥିଲା। ଫଳରେ ଲଗାତାର ଭାବେ ସୁନାର ମୂଲ୍ୟ ବଢ଼ିବାରେ ଲାଗିଥିଲା। ତେବେ ଆମେରିକା ଯୁଦ୍ଧ କରିବ ନାହିଁ ବୋଲି କହିବା ପରେ ନିବେଶକମାନେ ପୁଣି ସେୟାର ମାର୍କେଟ ଆଡ଼କୁ ମୁହାଁଇଛନ୍ତି, ଯାହାଫଳରେ ସୁନା ଦର ଆଶ୍ଚର୍ଯ୍ୟଜନକ ଭାବେ ହ୍ରାସ ପାଇଛି। ଆଜି ସକାଳେ ସୁନା ଦର 10 ଗ୍ରାମ ପ୍ରତି 39,725 ଟଙ୍କାରେ କାରବାର ଆରମ୍ଭ ହୋଇଥିଲା। ଆଉ ସେହିପରି ଆଜି ପେଟ୍ରୋଲ ଓ ଡିଜେଲ ଲିଟର ପିଛା ମୂଲ୍ୟ 11 ପଇସା କମିଛି। ଭୁବନେଶ୍ୱର ପେଟ୍ରୋଲ ଲିଟର ପିଛା 11 ପଇସା କମି 74 ଟଙ୍କା 74 ପଇସାରେ ପହଞ୍ଚିଥିବା ବେଳେ ଡିଜେଲର ଲିଟର ପିଛା 7 ପଇସା କମି 74 ଟଙ୍କା 1 ପଇସାରେ ପହଞ୍ଚିଛି। ଗତ 3 ଦିନ ଧରି ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଯଥାକ୍ରମେ 27 ପଇସା ଓ 38 ପଇସା ବୃଦ୍ଧି ଘଟିଥିଲା। ଦିଲ୍ଲୀ, ମୁମ୍ବାଇ ଓ କୋଲକାତାରେ ପେଟ୍ରୋଲ ଲିଟର ପିଛା 11 ପଇସା କମିଥିବା ବେଳେ ଚେନ୍ନାଇର ଲିଟର ପିଛା 29 ପଇସା କମିଛି। ସେହିପରି ଡିଜେଲ ମୂଲ୍ୟ ଦିଲ୍ଲୀ ଓ କୋଲକାତାରେ ଲିଟର ପିଛା 6 ପଇସା କମିଥିବା ବେଳେ ମୁମ୍ବାଇରେ 7 ପଇସା ଓ ଚେନ୍ନାଇରେ ଲିଟର ପିଛା 22 ପଇସା କମିଛି।